ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏହା ସହିତ ଆଜି ମକର ସଂକ୍ରାନ୍ତି। ଓଡ଼ିଶାର ଜନଜୀବନ ସହିତ ସାମାଜିକ ଏବଂ ଧାର୍ମିକ ପରମ୍ପରା ସହିତ ଆଜି ଦିବସର ଏକ ବିଶେଷ ମହତ୍ତ୍ୱ ରହିଛି, ସମ୍ପର୍କ ଅଛି। ମକର ସଂକ୍ରାନ୍ତିରେ ମୁଁ ଗୁମର କଥାର ଅଗଣିତ ଦର୍ଶକଙ୍କୁ, ଶୁଭେଚ୍ଛୁଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଏହା ବି ଆଶା କରୁଛି ଯେ ଏଇ ଉତ୍ତରାୟଣ ପର୍ବରେ ଆପଣମାନଙ୍କର ସୁଖ ଓ ସମୃଦ୍ଧି ଘଟୁ। ପ୍ରଶ୍ନ ନୁହେଁ, ଇଏ ଏକ ପ୍ରକାର ଅଭିଯୋଗ ସରକାରଙ୍କ ପାଖରେ ଏବଂ ଆପଣମାନଙ୍କ ଜରିଆରେ। ସରକାର ବା କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଲା ଯେ ଚାକିରି ଆବେଦନ କରିବାର ବୟସ ସୀମା ବଢ଼େଇ ଦିଆଯିବ। ସାଧାରଣ ବର୍ଗଙ୍କ ପାଇଁ ବୟସ ସୀମା 32 ବର୍ଷରୁ 38 ବର୍ଷ କରାଗଲା। ST, SC, SEBCଙ୍କ ପାଇଁ 43, 38 ବର୍ଷ ଥିଲା, ତାକୁ 43 ବର୍ଷ କରିଦିଆଗଲା ଏବଂ ସବୁ ବର୍ଗର ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବଢ଼େଇକି 43 ବର୍ଷ କରିଦିଆଗଲା। କିନ୍ତୁ ଇଏ ହେଉଛି ନା, ପ୍ରଶ୍ନଟା ଟିକେ ପରେ ପଚାରିବା। କିନ୍ତୁ ଏହା କୁହାଗଲାଟା 3 ବର୍ଷ ପାଇଁ ଲାଗୁ ହେବ, ମାନେ ଏଜ୍ ରିଲାକ୍ସେସନ୍ 3 ବର୍ଷ ପାଇଁ କାହିଁକି ସରକାର ଲାଗୁ କଲେ ବୁଝି ହେଉନାହିଁ। 21ଟା ଗଲାଣି, 22 ଏବଂ 23, ମାନେ ମାତ୍ର 2 ବର୍ଷ ପାଇଁ କହିଲେ 3 ବର୍ଷ, 21, 22, 23, 22 ଏବଂ 23 2 ବର୍ଷ ଯେଉଁ ସବୁ ବାହାରିବ ଚାକିରି, ସେଥିପାଇଁ ଏଇ ଯେଉଁ ବର୍ଦ୍ଧିତ ବୟସ ସୀମା ଭିତରେ ଆବେଦନ କରିପାରିବେ ଲକ୍ଷ ଲକ୍ଷ ବେକାର। ପ୍ରଶ୍ନ ହେଉଛି ଆପଣମାନଙ୍କୁ ଏବେ, କେବଳ ପଞ୍ଚାୟତ ନିର୍ବାଚନ ଏବଂ 2024 ନିର୍ବାଚନକୁ ଆଖିରେ ରଖି ଅଗଣିତ ଅସଂଖ୍ୟ ବେକାରମାନଙ୍କୁ ଏ ପ୍ରକାର ଧୋକା ଦେଲେ କି ସରକାର? ସରଳ ସିଧା ପ୍ରଶ୍ନ ଆପଣମାନଙ୍କୁ। କ'ଣ ମନେ କରୁଛନ୍ତି ଆପଣମାନେ? ଅନେକ ତ ଆମକୁ ଯେଉଁମାନେ ଲେଖୁଛନ୍ତି ଯେ ବେକାରମାନଙ୍କ ଉପରେ ଆପଣ କିଛି କୁହନ୍ତୁ, ବୟସ ସୀମା ବଢ଼େଇବାକୁ ନେଇକି କିଛି କୁହନ୍ତୁ, ଆମେ କହିଛୁ। ତେଣୁ ଆମର ପ୍ରଶ୍ନ ହେଲା, ମାତ୍ର 2 ବର୍ଷ ଏଇ ସୁଯୋଗ ଦେଇକି ନବୀନ ସରକାର ପଞ୍ଚାୟତ ଏବଂ ଆସନ୍ତା ବିଧାନସଭା ନିର୍ବାଚନ ଲାଗି ଧୋକା ଦେଲେ କି? ଉତ୍ତର ଆପଣମାନେ ରଖିବେ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚିତ, ରାଜ୍ୟର 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା। କିନ୍ତୁ ଏଇ 5ଟି ମହାନଗର ନିଗମ ଭିତରୁ ମାତ୍ର 3ଟି, ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ସକାଶେ ବିଜ୍ଞପ୍ତି ପ୍ରକାଶ ପାଇଛି ମେୟର ନିର୍ବାଚନକୁ ନେଇକି। ଭୁବନେଶ୍ୱର ଏବଂ ବ୍ରହ୍ମପୁର ଏଇ ଦୁଇଟି ମହାନଗର ନିଗମରେ ଯିଏ ମେୟର ହେବେ ସେ ହେବେ ଜଣେ ମହିଳା। କିନ୍ତୁ କଟକ ଅଣସଂରକ୍ଷିତ, ଯିଏ ବି ଛିଡ଼ା ହେଇପାରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସମ୍ବଲପୁର ପାଇଁ ନାହିଁ କି ରାଉରକେଲା ପାଇଁ ନାହିଁ। ପ୍ରଶ୍ନ ବି ଆପଣଙ୍କ ମନକୁ ଏଇଟା ଆନ୍ଦୋଳିତ କରୁଥିବ, 5 ମହାନଗର ନିଗମରୁ 3ଟି କାହିଁକି, ବାକି 2ଟା କାହିଁକି ନୁହେଁ? ତେବେ କ'ଣ ଧରି ନେବାକୁ ପଡ଼ିବ ଯେ ପଶ୍ଚିମ ଓଡ଼ିଶା ଡର ନବୀନ ସରକାରଙ୍କୁ ଏବଂ ବିଶେଷ କରି ବିଜୁ ଜନତା ଦଳକୁ ଅଧିକ ଆଚ୍ଛନ୍ନ କରୁଛି, ଆତଙ୍କିତ କରୁଛି, ଭୟଭୀତ କରୁଛି କି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସରକାର କହିପାରିବେ ବା ଆପଣମାନେ କହିପାରିବେ ଯେ ଅଦାଲତରେ ମାମଲା ଥିବାରୁ, ମାନେ ଯେଉଁ ଅଞ୍ଚଳକୁ ପରିସରଭୁକ୍ତ କରାଯାଇଥିଲା ମହାନଗର ନିଗମ ଭିତରକୁ ସମ୍ବଲପୁର ଏବଂ ରାଉରକେଲାରେ, ଯେହେତୁ ଗୋଟେ ଅଦାଲତରେ ପ୍ରକାର ମାମଲା ଅଛି, ସେଥିପାଇଁ କରେଇବାକୁ ଚାହୁଁନାହାନ୍ତି? ମୁଁ ଯଦି ଆପଣମାନଙ୍କୁ ପ୍ରଶ୍ନ କରେ ଯେ ପୌର ପରିଷଦ ନିର୍ବାଚନ ମାମଲା ମଧ୍ୟ ସୁପ୍ରିମକୋର୍ଟରେ ଅଛି, ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇନାହିଁ, ଏହା ସତ୍ତ୍ୱେ ପୌର ନିର୍ବାଚନ କରାଇବା ପାଇଁ ଆଗେଇ କାହିଁକି ଗଲେଣି ସରକାର? ଆଉ ବି ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ, କୋର୍ଟରେ ମାମଲା ଥିବା ସତ୍ତ୍ୱେ ପଞ୍ଚାୟତ ନିର୍ବାଚନର ପ୍ରଥମ ବିଜ୍ଞପ୍ତିରେ କାହିଁକି ଓବିସିଙ୍କ ପାଇଁ ଆସନ ସଂରକ୍ଷିତ ରଖାଯାଇଥିଲା? କୋର୍ଟରେ ତ ମାମଲା ଥିଲା, କୋର୍ଟର ମାମଲାରେ ରାୟ ନ ଆସିବା ଆଗରୁ କାହିଁକି ଓବିସିଙ୍କୁ ଏଭଳି ପ୍ରଚଣ୍ଡ ଧୋକା ଦିଆଗଲା? ଯଦି ତାହା ହେଇପାରିଲା, ତେଣୁ ଯେଉଁ ଅଞ୍ଚଳକୁ ନେଇକି ବିବାଦ ଅଛି ରାଉରକେଲା ଏବଂ ସମ୍ବଲପୁରରେ, ତାକୁ ବାଦ ଦେଇକି କରାଯାଇ ପାରିନଥାନ୍ତା କି? ତାହେଲେ କାହିଁକି ସମ୍ବଲପୁର ଏବଂ ରାଉରକେଲା ମହାନଗର ନିଗମ ନିର୍ବାଚନ କରିବାକୁ ଚାହୁଁନାହାନ୍ତି ସରକାର? କାହିଁକି? ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଅଭିଯୋଗଟା ହେଲା ଯେ ରିଜିଓନାଲ ଇମ୍ବାଲାନ୍ସେସ୍, ମାନେ ଆଞ୍ଚଳିକ ବୈଷମ୍ୟବାଦ। ତମାମ ପଶ୍ଚିମ ଓଡ଼ିଶାରେ ଗୋଟେ ଅଭିଯୋଗ ହେଲା ଯେ ସରକାର ପୂର୍ବ ଓ ଉତ୍ତର ଓଡ଼ିଶା, ମାନେ ଉପକୂଳ ଓଡ଼ିଶାକୁ ଅଧିକ ଧ୍ୟାନ ଦେଉଛନ୍ତି, ସେଠି ବିକାଶର ଗତି ଟିକିଏ ତେଜ, ଅଧିକାଂଶ ସେଇଠି କରାଯାଉଛି, ପଶ୍ଚିମ ଓଡ଼ିଶାକୁ ଧ୍ୟାନ ଆଉ ବା ଗୁରୁତ୍ୱ ଦେଉନାହାନ୍ତି। ଏଥିରେ ଆଞ୍ଚଳିକ ବିଷମତା ବୃଦ୍ଧି ପାଉଛି। ଇଏ ଗୋଟେ କ୍ଷୋଭ ପଶ୍ଚିମ ଓଡ଼ିଶା। ମୁଁ ଗୋଟେ କଥା କହୁନି, କେବଳ ସମ୍ବଲପୁର ନୁହେଁ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ଏବଂ ସୁନ୍ଦରଗଡ଼ରେ ବି। ସୁନ୍ଦରଗଡ଼ରେ ଯଦିଓ ଗୋଟେ ବହୁତ ବଡ଼ କାରଖାନା ଅଛି, ବହୁତ କଳକାରଖାନା ବି ଅଛି, ଇସ୍ପାତ କାରଖାନା ସମେତ, କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ିକରେ ପ୍ରବଳ ପ୍ରତିକ୍ରିୟା, କ୍ଷୋଭ ଯେ ସରକାର, ରାଜ୍ୟ ସରକାର ଉପକୂଳ ଓଡ଼ିଶାକୁ ବେଶୀ ଧ୍ୟାନ ଦେଉଛନ୍ତି। ତେଣୁ ଏଇ ନବୀନ ସରକାର ଗୋଟେ କମିଟି ଗଠନ କରିଥିଲେ। ସେଟା ହେଲା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ କମିଟି ବୋଲି କୁହାଯାଉଛି। ପ୍ରଫୁଲ୍ଲ ଘଡ଼ାଇ କମିଟି। ପ୍ରଫୁଲ୍ଲ ଘଡ଼ାଇ କମିଟି ସରକାରଙ୍କୁ ଗୋଟେ ରିପୋର୍ଟ ଦେଇଛନ୍ତି ଯେ କ'ଣ କ'ଣ କରିବାକୁ ପଡ଼ିବ। ଆମର ତ କମିଟି ଗଠନ କରିବାରେ ହେଳା କରନ୍ତି ନାହିଁ ନବୀନ ବାବୁ। ସେ କୃଷକମାନଙ୍କ ପାଇଁ କମିଟି, ବେକାରମାନଙ୍କ ପାଇଁ କମିଟି, ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ କମିଟି। ପ୍ରଫୁଲ୍ଲ ଘଡ଼େଇ କମିଟି କେଉଁ ବର୍ଷରୁ ରାଜ୍ୟ ସରକାରଙ୍କୁ ଗୋଟେ ରିପୋର୍ଟ ଦେଇଛନ୍ତି, କ'ଣ କରାଯିବା ଉଚିତ, କ'ଣ କରାଯିବା ଉଚିତ ନୁହେଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଘଡ଼ାଇ କମିଟିର ରିପୋର୍ଟ ଗ୍ରହଣ କରିଛନ୍ତି କି ନାହିଁ ତ ବହୁତ ବଡ଼ କଥା, କିନ୍ତୁ ସେଇ କମିଟିର ସୁପାରିଶକୁ ଆଦୌ କାର୍ଯ୍ୟକାରୀ କରିନାହାନ୍ତି। ଏବେ ଆଉ ଗୋଟିଏ ଆସିଲା ଯେ ତିନି ବ୍ରହ୍ମପୁର, ଭୁବନେଶ୍ୱର ଏବଂ କଟକ ମହାନଗର ନିଗମରେ ନିର୍ବାଚନ ହେବ, କିନ୍ତୁ ସମ୍ବଲପୁର ଆଉ ରାଉରକେଲାରେ ହେବ ନାହିଁ। ସରକାରଙ୍କର ଆଳ ଅଦାଲତରେ ମାମଲା ଅଛି। ତ ନିଜକୁ ଟିକେ ନିରାପଦରେ ରଖିବା ପାଇଁ ଏ ଯେଉଁ କୋର୍ଟ ବାହାନା ସରକାରଙ୍କର, ଏହା କ'ଣ ବୁଝିବାକୁ ଆଉ ମାନେ ଅବୁଝା ହେଇକି ରହିଛି କି? ଲୋକେ କ'ଣ ବୁଝିପାରୁନାହାନ୍ତି ଯେ ପଶ୍ଚିମ ଓଡ଼ିଶା ମହାନଗର ନିଗମ ଦୁଇଟା କିଛି ହେବ ନାହିଁ, କିନ୍ତୁ ଯେଉଁ ଉପକୂଳ ଓଡ଼ିଶାରେ ତିନି ତିନିଟି ମହାନଗର ନିଗମର ନିର୍ବାଚନ କରେଇ ନେବେ? ଇଏ କି ପ୍ରକାର କଥା? ଦେଖନ୍ତୁ, ସମ୍ବଲପୁର ମହାନଗର ନିଗମ 9 ବର୍ଷ ହେଲା ଗଠନ। 2013 ନଭେମ୍ବର 15 ତାରିଖରେ ମ୍ୟୁନିସିପାଲିଟିକୁ, ମାନେ ସମ୍ବଲପୁର ମ୍ୟୁନିସିପାଲିଟିକୁ ଉନ୍ନୀତ କରାଗଲା ମହାନଗର ନିଗମକୁ। ରାଉରକେଲା ହେଲା 2014ରେ। କିନ୍ତୁ ଦେଖନ୍ତୁ, 9 ବର୍ଷ ହେଇଗଲାଣି, ଏଇ ଯେଉଁ 41ଟି ୱାର୍ଡ଼କୁ ନେଇ ଯେଉଁ ମହାନଗର ନିଗମ ପରିକଳ୍ପିତ ହେଲା ସମ୍ବଲପୁର ପାଇଁ, ନିର୍ବାଚନ ହେଇନାହିଁ, ତାଙ୍କୁ ମେୟର ମିଳୁନାହିଁ।
ଆଉ ଏବେ ମିଳିବେ କି ନାହିଁ ତାହା ମଧ୍ୟ ସନ୍ଦେହ। ତାପରେ 24 ନିର୍ବାଚନ ଆସୁଛି। ଦ୍ୱିତୀୟଟି ହେଲା 2014 ନଭେମ୍ବର 14ରେ, 2014 ନଭେମ୍ବର 14ରେ ରାଉରକେଲା ମ୍ୟୁନିସିପାଲିଟିକୁ ଦର୍ଜା ମିଳିଲା ମହାନଗର ନିଗମର। ସେଟା ହେଉଛି ପୁଣି ଗୋଟେ ସ୍ମାର୍ଟ ସିଟି, ଦ୍ୱିତୀୟ ସ୍ମାର୍ଟ ସିଟି ହେଉଛି ରାଉରକେଲା। କିନ୍ତୁ ସେଠି ମହାନଗର ନିର୍ବାଚନ ହେଉନାହିଁ। ଆମ ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ସର୍ବଦଳୀୟ ବୈଠକ ପରେ ବିଜୁ ଜନତା ଦଳ ପ୍ରତିନିଧି ଅମର ପଟ୍ଟନାୟକ କହିଲେ ଯେ ଭୋଟ ଦାନ ଅଧିକାରରୁ ବଞ୍ଚିତ କରାଯିବା ଉଚିତ ନୁହେଁ, ଗୋଟିଏ ମିନିଟ୍ ପାଇଁ ବି ବଞ୍ଚିତ କରାଯିବା ଉଚିତ ନୁହେଁ। କିନ୍ତୁ ସମ୍ବଲପୁରିଆ ଏବଂ ସମ୍ବଲପୁର ଆଉ ରାଉରକେଲାର ମହାନଗର ନିଗମ ଭୋଟରମାନେ ନିଆଁରେ ମୁତିଥିଲେ କି? ସେମାନେ ତାଙ୍କର ଭୋଟ ଅଧିକାର ସାବ୍ୟସ୍ତ କରିବେ ନାହିଁ? ଅଫିସରମାନଙ୍କ ମର୍ଜି ଉପରେ ଛାଡ଼ି ଦିଆଯିବ? ଅଫିସରମାନେ ସ୍ମାର୍ଟ ସିଟି ନାମରେ ଟଙ୍କା ଯାହା କରିବେ କରିବେ। ଏ ପ୍ରକାର କେମିତି ଗୋଟିଏ ସରକାର ସହି ସହିକି ଆସୁଛନ୍ତି? କ'ଣ ହେଇଥାଇପାରେ କାରଣ? ଦେଖନ୍ତୁ, କୋର୍ଟରେ କେସ୍ ଅଛି ସତ କଥା, କିନ୍ତୁ କେସ୍କୁ ଫଲୋ କରିକି ଯେମିତି ଗୋଟେ କିଛି ରାୟ ଆସିଲେ ଯେ ଯେଉଁ ଅଞ୍ଚଳ ନେଇକରି ଯେଉଁ ସିଡ୍ୟୁଲ୍ ଏରିଆ ଯାହାକୁ ମହାନଗର ନିଗମ ଭିତରେ ଅନ୍ତର୍ଭୁକ୍ତ କରାଯିବା ଉଚିତ ନୁହେଁ ବୋଲି କହିକି ଯେଉଁ ଆବେଦନ ହେଇଛି, ତାକୁ ବାଦ ଦେଇକି କରାଯାଇପାରନ୍ତା, କିମ୍ବା କୋର୍ଟରେ ଏକୁ ଫଲୋ କରିକି କେମିତି ଏହାର ଶୀଘ୍ର ରାୟ ଆସିବ ସରକାର ସେ ପଦକ୍ଷେପ ନେଇପାରିଥାନ୍ତେ। କିନ୍ତୁ ଚାପିକି ବସି ଯାଇଛନ୍ତି। କାରଣ କ'ଣ? ମୁଁ କାରଣ ଆପଣଙ୍କୁ କହିଦେଉଛି କାହିଁକି ପଶ୍ଚିମ ଓଡ଼ିଶା ଡର ନବୀନ ସରକାରଙ୍କୁ, ବିଜୁ ଜନତା ଦଳକୁ। ସମ୍ବଲପୁର ତାଙ୍କ ଭିତରେ ଆପଣ ଦେଖନ୍ତୁ, ଏ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ଏଇ ଆମ ରାଜଧାନୀରେ ଅଛି, ଯାଇପାରୁନାହିଁ ସିଆଡ଼ିକି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଝୁଲେଇ ଝୁଲେଇ ଶେଷରେ ଧୋକା ଦେଇଦେଲେ ସମ୍ବଲପୁର ବାଲାଙ୍କୁ। ଇଏ ଡର ବି ଅଛି। ତେଣୁ ସମ୍ବଲପୁର ମହାନଗର ନିଗମ ନିର୍ବାଚନ କରିବା ପାଇଁ ବହୁତ ଡର ବିଜୁ ଜନତା ଦଳକୁ। ତାପରେ ସେଠି ଭାରତୀୟ ଜନତା ପାର୍ଟି ବିଧାୟକ ଜୟନାରାୟଣ ମିଶ୍ର, ତାଙ୍କର ଦବଦବା ଯଥେଷ୍ଟ ଅଧିକ। ବିଜୁ ଜନତା ଦଳ ଭିତରେ ରୋହିତ ପୂଜାରୀ ଏବଂ ରାସେଶ୍ୱରୀ ପାଣିଗ୍ରାହୀ ପୂର୍ବତନ ବିଧାୟିକାଙ୍କ ଭିତରେ ଅତିତିକ୍ତ ସମ୍ପର୍କ, ଏବଂ ସେଠି ପୁଣି ମାତବର ହେଉଛନ୍ତି ଝାରସୁଗୁଡ଼ା ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ। ତେଣୁ ଇଏକୁ ନେଇ, ଏଇ ଯେଉଁ ଅବସ୍ଥାକୁ ନେଇକି ବିଜୁ ଜନତା ଦଳ ଭିତରେ ପ୍ରଚଣ୍ଡ ଅନ୍ତର୍ଦ୍ୱନ୍ଦ୍ୱ ଅଛି। ଇଏ ହେଉଛି ବଡ଼ କାରଣ। ସେଇ ଠିକ୍ ସେମିତି ରାଉରକେଲାରେ ଦିଲ୍ଲୀପ ରାୟ ଯଦିଓ ଭାରତୀୟ ଜନତା ପାର୍ଟି ଛାଡ଼ି ଦେଇଛନ୍ତି, ତାଙ୍କର ପରବର୍ତ୍ତୀ ଗୋଟି ଏପର୍ଯ୍ୟନ୍ତ କଳି ପାରୁନାହିଁ ବିଜୁ ଜନତା ଦଳ। ଯଦିଓ ବିଜୁ ଜନତା ଦଳର ନେତାମାନେ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯେ ତାଙ୍କର ପରବର୍ତ୍ତୀ ମୁଭ୍ କ'ଣ ହେବ। ଯଦି ତାଙ୍କର ମୁଭ୍ କିଛି ଅଲଗା ହେଇଯାଏ, ତାହେଲେ ରାଉରକେଲା ମଧ୍ୟ ବିଜୁ ଜନତା ଦଳ ହାତକୁ ଆସିବ ନାହିଁ। ଯଦିଓ ସେଠି ବିଧାୟକ ହେଉଛନ୍ତି ଶାରଦା ନାୟକ ବିଜୁ ଜନତା ଦଳର, ସେଠାରେ ମଧ୍ୟ ବିଜୁ ଜନତା ଦଳ ଭିତରେ ତୀବ୍ର ଅନ୍ତର୍ଦ୍ୱନ୍ଦ୍ୱ ଅଛି ଏବଂ ଏହି କାରଣରୁ ମହାନଗର ନିଗମ ନିର୍ବାଚନ କରାଇବାକୁ ଭୟ ପାଉଛନ୍ତି ସରକାର। କେବଳ ମୁଁ ଦୁଇଟି ମହାନଗର ନିଗମ କଥା କହିବେନି, ପୁରା ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଯେତିକି ଭାବୁଛି ସେତିକି ଭଲ ସ୍ଥିତିରେ ନାହିଁ। ମୁଁ ଦୁଇଟି ତିନିଟି ବଡ଼ କାରଣ ଆପଣଙ୍କୁ କହୁଛି। ମୁଁ ଦୁଇଟି ମହାନଗର ନିଗମ ନୁହେଁ, ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ବିଜୁ ଜନତା ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ। ତେଣୁ ପ୍ରଥମେ ପାଣିର ଗଭୀରତା ମାପିବେ ପଞ୍ଚାୟତ ନିର୍ବାଚନରେ। କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତିନିଟି ସମସ୍ୟା ବିଜୁ ଜନତା ଦଳକୁ ପୁରା କୋଣଠେସା କରିଦେବ। ପ୍ରଥମ, ମମିତା ମେହେର ଆଉ ଦିବ୍ୟଶଙ୍କର। ଦିବ୍ୟଶଙ୍କର ଏବଂ ମମିତା ମେହେର ଗୋଟେ ଇସ୍ୟୁ, ଯଦିଓ ବିରୋଧୀ ଦଳବାଲା ଚୁପ୍ ହେଇଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏହା ଏକ ପ୍ରସଙ୍ଗ ଏକ। ଦ୍ୱିତୀୟ ହେଉଛି ଧାନ ମଣ୍ଡିରେ ଅବ୍ୟବସ୍ଥା।
ବର୍ଷା ଯୋଗୁଁ ଧାନ ମଣ୍ଡିରେ ଅବସ୍ଥା ଏତେ ଖରାପ ହେଇଯାଇଛି, ମଣ୍ଡି ଖୋଲୁନାହିଁ, କଟନୀ ଛଟନୀ ଚାଲିଛି ଏବଂ ଗୋଟେ ବଡ଼ ପ୍ରଚାର ହେଇଯାଇଛି, ସେଇଠୁ ବିଜୁ ଜନତା ଦଳ ଚାଷୀଙ୍କଠୁ ଲୁଟିକିରି ପଇସା ନେଉଛି ପଞ୍ଚାୟତ ଇଲେକ୍ସନ୍ କରିବା ପାଇଁ ଖର୍ଚ୍ଚ। ଇଏ ଏକ ବଡ଼ ଅଭିଯୋଗ ଚାରିଆଡ଼େ ଚାଷୀଙ୍କ ଭିତରେ ମାଡ଼ିଗଲାଣି। ତୃତୀୟଟି ହେଉଛି, ଯେଉଁ ଅଦିନିଆ ବର୍ଷା ଯୋଗୁଁ ଫସଲ ଉଜୁଡ଼ିଗଲା, ନବୀନ ସରକାର ଘର ମରାମତି ପାଇଁ 3000, କୋଭିଡ଼ ଖର୍ଚ୍ଚ ବାର୍ଚ୍ଚ ତମେ କରିବ, ଅୟସ କରିବ 1000, ଘର ନଥିଲେ ବି 5000 ନିଅ, କିନ୍ତୁ ଚାଷୀଙ୍କ ପାଇଁ କିଛି ନଥିବାରୁ ପ୍ୟାକେଜ୍। ଇଏ ଏକ ବଡ଼ ଅସନ୍ତୋଷ ଦାନା ଧରି ଯାଇ ସାରିଲାଣି। କେବଳ ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ କଥା ନୁହେଁ, ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଇଛି ନବୀନ ସରକାରଙ୍କ ପାଇଁ, ତାହାକୁ ଆଖିରେ ରଖିକି ଯେଉଁ ପଶ୍ଚିମ ଓଡ଼ିଶା ଭୟ ଏତେ ଆଚ୍ଛନ୍ନ କରିସାରିଛି ସରକାରଙ୍କୁ, କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ କରାଇବାକୁ ଆଗେଇ ଯାଉଛନ୍ତି ଏବଂ ରାଉରକେଲା, ସମ୍ବଲପୁର ପାଇଁ ବହୁତ ଡର ଅଛି ଶାସକ ଦଳ ଭିତରେ। ପଞ୍ଚାୟତ ନିର୍ବାଚନରେ ଅବସ୍ଥା ମଧ୍ୟ ସେଇଆ। ତଥାପି ଯଦି ପଞ୍ଚାୟତ ନିର୍ବାଚନରେ ଭଲ ଫଳ କରେ ପଶ୍ଚିମ ଓଡ଼ିଶାରେ, ତେବେ ଦେଖିବେ ଆପଣ ଏଇ ଦୁଇ ମହାନଗର ନିଗମ ନିର୍ବାଚନ ପାଇଁ ମଧ୍ୟ ବାଟ ଫିଟିଯିବ। ଆଜି ଏତିକି। ଇଏ ହେଲା ଏ ସପ୍ତାହର ଶେଷ ଗୁମର କଥା। ପୁଣି ଥରେ ମକରର ଶୁଭେଚ୍ଛା ଏବଂ ଆଶା କରିବି ଆସନ୍ତା ସପ୍ତାହ ଆପଣଙ୍କର ବହୁତ ଭଲରେ ଯାଉ, ଜଗନ୍ନାଥଙ୍କ କୃପା ବରସୁ ଆପଣମାନଙ୍କ ଉପରେ। ତାରି ଭିତରେ ଆପଣ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଖୁସି